ଆଜି ଆମେ ଦେବଗଡ଼ ଜିଲ୍ଲା ରାଇତାବାହାଳ ପଞ୍ଚାୟତ ତେଲିମୁଣ୍ଡା ଗ୍ରାମ ଜଣେ ଚାଷୀଙ୍କ ପାଖକୁ ଆଇଛୁ, ଯାହାଙ୍କ ନାମ ହେଉଛି ବୃନ୍ଦାବନ ସାହୁ। ସିଏ ଆମ ଏ ଅର୍ଗାନ ଏଇଟି ନେଇ ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ଉପକାର ଆଉ ଲାଭ ପାଇଛନ୍ତି, ତାଙ୍କ ବିଷୟରେ ଟିକେ ଆମେ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ। ସାର୍ ନମସ୍କାର। ସାର୍।
ନମସ୍କାର।
ଏ ଯୋଉ ଆପଣ ଏ ଅର୍ଗାନ ଏଇଟି ପ୍ରୟୋଗ କରିବା ଦ୍ୱାରା ଆପଣ କ'ଣ ଫାଇଦା ହେଇଛି ଟିକେ କୁହନ୍ତୁ ସାର୍।
ଇ ଅର୍ଗାନାଇଟ୍ ପ୍ରୟୋଗ କରିବା ଦ୍ୱାରା ଆମ ଗଛରେ ଇଏ ହେଉଛି ଆଜ୍ଞା ଆୟୁର୍ବେଦିକ ସେ ମେଡିସିନ, ଇଏ ହେଉଛି ଏଲୋପାଥି ମେଡିସିନ। କିନ୍ତୁ ୟା ପ୍ରୟୋଗ ଏଲୋପାଥି ପ୍ଲସ୍ ଆୟୁର୍ବେଦିକ ମିଶିକି ପ୍ରଡକ୍ସନ ଯଦି କରିବା, ୟାର ଗୁଣ ହେଉଛି ଜୈବ ସାର ଜିନିଷ ବଢେଇ ପାରୁଛି, ମାଇ ଫୁଲ କଷି ଆଣିପାରୁଛି, ଫଳ ଗ୍ରୋଥ କରିପାରୁଛି, ଆଉ ଅମଳ ସଂଖ୍ୟା ବି 80ରୁ 90% ପ୍ଲସ୍ ପଏଣ୍ଟ ଉପରେ ରହୁଛି।
ଆଜ୍ଞା, ଠିକ। ହେଲେ ଆପଣ ଆକୁ ଦେବା ଦ୍ୱାରା ଆପଣଙ୍କର ଖୁସି ଅଛନ୍ତି ତ?
ମୁଁ ଖୁସି ଅଛି। ଆଉ ଏଇଟା ଏଇ ପରିକା ଅମୃତ ଜିନିଷ ଅଛି, ଆମ ଚାଷୀ ଭାଇମାନଙ୍କୁ ବି ମୁଁ କହିଦେଉଛି ଯେ ଏଇ ପରିକା ଅମୃତ ଜିନିଷ ଅଛି। ଏ ରସ ଯିଏ ପାନ କଲା ପରେ, ବ୍ୟବହାର କଲା ପରେ ଥରେ ଦୁଇଥର, ସିଏ ମଧ୍ୟ ବି କହିପାରିବେ।
ଏଣୁକରି ମୁଇଁ ରିକ୍ୱେଷ୍ଟ କରୁଛି ସାର୍ଙ୍କ ତରଫରୁ, ଏଟାକୁ ଯେତିକି ମାତ୍ରା ପ୍ରଚାର କରିବେ ଚାଷୀମାନେ ସେତିକି ଉପକୃତ ହେବେ। ଆଉ ସାର୍ଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସିଏ ଏଟା ପ୍ରଚାର କରିବେ ବୋଲି ମୁଁ କହୁଛି। ଆଉ ତାଙ୍କର ସେ ତ ସମସ୍ତେ ଫସଲ ବି ଦେଖିପାରୁଥିବେ, ଫସଲ କେତେ ସୁନ୍ଦର ହେଇଛି, ତା ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଯୋଉ ଆମେ ପେଷ୍ଟିସାଇଡ୍ ଦେବା ଦ୍ୱାରା ଧୀରେ ଧୀରେ ଆମ ମାନେ ଗ୍ରୋଥଟା କମି ଯାଉଛି, ଅମଳ କମି ଯାଉଛି। ହେଲେ ଇଏ ଅର୍ଗାନ ଏଇଟି ଆକୁ ପ୍ରୟୋଗ କରିବା ଦ୍ୱାରା ଧୀରେ ଧୀରେ ଆମର ଯୋଉ ଚାଷ ଉପରେ ଧୀରେ ଧୀରେ ଉପକାର ଆଇବ। ଆଉ ଲୋକ ଯେତିକି ପୁଞ୍ଜି ଲଗାଉଛେ ଆଜି ସେତିକି ହିଁ ପାଉଛେ, କିନ୍ତୁ ଅର୍ଗାନ ଏଇଟି ଦେବା ଦ୍ୱାରା ଆକୁ ଦ୍ୱିଗୁଣା ଦେବେ। ଯେହେତୁ ବୃନ୍ଦାବନ ସାହୁଙ୍କ ତୁଣ୍ଡରୁ ଆମେ ଶୁଣୁଛେ, ତେଣୁକରି ଏଇ ଭିଡ଼ିଓ ଆପଣମାନେ ଯାହା ପାଖକୁ ଯାଉଛି ସେୟାର କରନ୍ତୁ, ଆପଣ ଚାଷକୁ ଉନ୍ନତ ଧରଣ କରନ୍ତୁ।
ଆପଣମାନେ ବି ଚାଷୀ ଭାଇମାନଙ୍କୁ ମୁଁ ମୋ କ୍ଷେତ ଉପରେ ନିଜେ ଛିଡ଼ା ହୋଇ ଦେଖୁଛନ୍ତି, ଇଏ ହେଉଛି ବାଇଗଣ ଚାଷ। ବାଇଗଣ ଚାଷ ହାରାହାରି ଉଚ୍ଚତା ବର୍ତ୍ତମାନ 4 ଫୁଟ, 4 ଫୁଟ, 4.5 ଫୁଟ ଉଚ୍ଚତା ହେଇଛି। ଆଉ ସବୁ ଗଛରେ ମାଇ ଫୁଲ କଷି ଫଳ ରହୁଛି। ଆଉ ତାପରେ ଏଇ ଗଛ, ଏଇ ମେଡିସିନ ବ୍ୟବହାର କରିବା ଦ୍ୱାରା ଆମର ଯେମିତି ମଣିଷମାନଙ୍କର ଡାଇବେଟିସ୍ ପେସେଣ୍ଟ ଅଧିକା, ବର୍ତ୍ତମାନ ମାଟିର ମଧ୍ୟ ଆମର ଇଏ ଡାଇବେଟିସ୍ ପଏଣ୍ଟଟା ସବୁବେଳେ 80-100 ରହୁଛି। 80-100 ରହିବା ଦ୍ୱାରା ଏଇ ଆମ ଆୟୁର୍ବେଦିକ ମେଡିସିନ ପକାଇବା ଦ୍ୱାରା ସବୁ ମେଡିସିନର କାପାସିଟି ବଢେଇ ପାରୁଛି, ଆଉ ମେଡିସିନ ମଧ୍ୟ ଉପଯୁକ୍ତ ହିସାବରେ କାମ କରୁଛି। ଆଉ ଶସ୍ୟ 80ରୁ 90, 90% ପ୍ଲସ୍ ପଏଣ୍ଟ ଉପରେ ଚାଷୀମାନଙ୍କ ପାଇଁ ଅମଳ ଦଉଛି। ଆଉ ତାର ସାଇଜ ପ୍ରାୟ ତିନିଟି, ପାଞ୍ଚଟି, ଛଅଟି ବାଇଗଣରେ 1 କେଜି ବାଇଗଣ ମୋର ମଧ୍ୟ ବି ହେଉଛି। ଆଉ ଏଇ ଯେତିକି ଜାଗା ମୁଁ କରିଛି, ଏଇ ଜାଗା 7 ଦିନକୁ ମୁଁ 4 କୁଇଣ୍ଟାଲ, ହାରାହାରି 3 କୁଇଣ୍ଟାଲ, 4 କୁଇଣ୍ଟାଲରୁ ଅଧିକା ଫଳ ବିକ୍ରି ହଉଛି।
ଆଜ୍ଞା, ହଉ ସାର୍, ଠିକ। ବର୍ତ୍ତମାନ ଆପଣମାନେ ଏଇ ଯୋଉ ଲଙ୍କା ଗଛର ଫଳ ଦେଖିପାରୁଥିବେ, ଆମ ପାଖରେ ସେ ସାର୍ ଅଛନ୍ତି, ବୃନ୍ଦାବନ ସାର୍, ଯିଏ ଚାଷୀ। ଏ ଅର୍ଗାନ ଏଇଟି ପ୍ରୟୋଗ କରିବା ଦ୍ୱାରା ଇଏ ମାନେ ଏତେ ଭାବରେ ଫଳ ହେଇଛି ଯେ ସାର୍ ତା ଭାରସାମ୍ୟ ଆଉ ଫଳ ଘାତରେ ସିଏ ସମ୍ଭାଳି ପାରୁନି। ବର୍ତ୍ତମାନ ସାର୍ ଟିକେ କହିବେ ଆଙ୍କ ବିଷୟରେ।
ଦେଖନ୍ତୁ, ମୁଁ ମଧ୍ୟ ବି ଆମ ଚାଷୀ ଭାଇମାନଙ୍କୁ କହୁଛି ଯେ ଆଜି ମୁଁ ଲଙ୍କା ଚାଷ କରିଛି। ଲଙ୍କା ଚାଷ ଏଇ ଆପଣମାନେ ଲଙ୍କା ଚାଷ କହୁଛନ୍ତି, ମୁଁ ଏ ଚାଷରେ ପ୍ରାୟ ଇଏ ବ୍ରଏଲର ଫାର୍ମ ପରିକା ଆମକୁ ତିଆରି ହେଉଛି। ଆଜି ଏଇଟା ତୋଳା ଚାଲିଛି, 8 ଦିନ 9 ଦିନ ଦେଖିବ ହେଲେ ଗଛ ସେଇ ପ୍ରକାର ତଳକୁ ଶୋଇ ପଡୁଛି। ତାପରେ ଏ ଯେ ଆପଣ ଦେଖୁଛନ୍ତି, ରାଞ୍ଜ ଦେବାକୁ ବାଧ୍ୟ ହେବାକୁ ପଡୁଛି। କିନ୍ତୁ ଏଇ ଅର୍ଗାନାଇଜ 80 ବ୍ୟବହାର କରିବା ଦ୍ୱାରା ଆମର ଜୈବ ସାର ଜିନିଷଟା ବଢେଇ ପାରୁଛି। ଗଛକୁ ସେ ତମର ଯେତେ ପ୍ରକାର ମେଡିସିନ ସେ ବ୍ୟବହାର କଲେ ତାର ଉପଯୁକ୍ତ ହିସାବରେ ମଧ୍ୟ ବି କାର୍ଯ୍ୟକାରୀ ହେଇପାରୁଛି, ଉପଯୁକ୍ତ କାର୍ଯ୍ୟକାରୀ ହେଇପାରୁଛି। ଏବଂ ଏ ମେଡିସିନର ଏତିକି ଭଲ ଗୁଣ, ଗଛ ସବୁବେଳେ କଳା ରହୁଛି ଆଉ କଅଁଳିଆ ରହୁଛି। ତାପରେ ଫଳ ସଂଖ୍ୟାଟା ଅଧିକା ସଂଖ୍ୟାରେ ହଉଛି। ଆଉ ଆପଣମାନେ ନିଜେ, ମୁଁ କହିବା ପୂର୍ବରୁ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ମୋ ଲଙ୍କା ତୋଳା ମଧ୍ୟ ବି ସେପଟେ ଚାଲିଛି। କାହିଁକିନା 7-8 ଦିନ ଭିତରେ ଏ ଗଛ ନାହିଁ, ମୁଁ ତୋଳିଲି।
ଏ ଗଛ ଆଉ ରଖି ହଉନି।
ଆଜ୍ଞା।
ବାଧ୍ୟ ଏ ରାଞ୍ଜି ଗୋଟେ ଗୋଟେ ମାରିକି ବାନ୍ଧିବାକୁ ପଡୁଛି। ଆଉ ଏଇଟା ଏଇଭଳିଆ ମୂର୍ତ୍ତ ଜିନିଷ ଅଛି। ଚାଷୀ ଭାଇମାନେ, ଆପଣମାନେ ବ୍ୟବହାର ଥରେ, ଦୁଇଥର, ତିନିଥର କଲା ପରେ ଜାଣି ପାରିବେ ଯେ ଆମ ମାଟିରେ ଏ ମେଡିସିନ କୋଉ ହିସାବରେ କାମ କରୁଛି। ମୁଁ ଅଧିକା ଆଜ୍ଞା କିଛି କହୁନି।
ହଁ ସାର୍, ଠିକ।
ଯେଉଁ ଚାଷୀ ଭାଇମାନେ ଅନୁଭୂତି କରିବେ, ଆପେ ଆପେ ଆପଣଙ୍କୁ ଖୋଜିକି ଧରିକିରି ଏ ମେଡିସିନ ଯିବେ।
ଯିବେ ସାର୍, ଠିକ ସାର୍।